ଚତୁର ଚୁଟି ବାଲା। ଚନ୍ଦ୍ରପୁର ଗାଁକୁ ଜଣେ ଚୁଟି ବିକିବା ପାଇଁ ଆସୁଥିଲା। ସେ ନିଜ ହାତରେ ଧରିଥିବା ଲାଠିରେ ଗୋଟିଏ କାଠ ବାନ୍ଧି କ୍ରସ୍ କରି ସେଥିରେ ବିଭିନ୍ନ ପ୍ରକାରର ଚୁଟି, ଛୋଟ ଝିଅଙ୍କର ରିବନ ଆଦି ବାନ୍ଧି ଡାକ ଛାଡ଼ି ଛାଡ଼ି ବୁଲୁଥିଲା। ସାରା ଗାଁର ସ୍ତ୍ରୀ ଲୋକମାନେ ତାଠାରୁ ହିଁ ଚୁଟି ଏବଂ ରିବନ କିଣୁଥିଲେ। ଚୁଟି ନିଅ ଚୁଟି, ମା, ଭଉଣୀ, ଝିଅ, ମାଉସୀ, ପିଉସୀ ସମସ୍ତେ ଚୁଟି ନିଅ ଚୁଟି।
ଚୁଟି ବାଲା ଭାଇ, କିଛି ଭଲ ଭଲ ଚୁଟି ଦେଖାଅ ନା। କଣ ହେଲା? ମୋର କିଛି ଭୁଲ ହେଇଗଲା କି?
ନା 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 ନା, ନାଇଁ ନାଇଁ ତ, ନିଅନ୍ତୁ। କେମିତିକା ଚୁଟି ଦରକାର? ଛୋଟ, ବଡ଼, ଲମ୍ବା, ମୋଟା କୁହନ୍ତୁ।
ଏମିତିକା ତ ସବୁ ଅଛି ମୋ ପାଖରେ, କିଛି ଅଲଗା ପ୍ରକାରର ଚୁଟି ଦେଖାଅ ତ।
ଆଜି ତ ମୋ ପାଖରେ ଏତିକି ହିଁ ଅଛି।
ହଉ ଠିକ୍ ଅଛି, କାଲି ନୂଆ ନେଇ ଆସିବ।
ଆଈ, ୟା ପୂର୍ବରୁ ତ ୟାଙ୍କୁ କେବେ ଗାଁରେ ଦେଖିନଥିଲି, ଇଏ କିଏ କି?
ଆରେ ଇଏ ଜମିଦାର ବାହା ହେଇଥିବା ନୂଆ ବୋହୂ, କାଲି ହିଁ ଶାଶୁ ଘରକୁ ଆସିଛି।
ବୁଢ଼ୀର କଥା ଶୁଣି ବି ଚୁଟିବାଲା ବୋହୂ ଯିବା ପରେ ବି ତା ପଛକୁ ଚାହିଁ ରହିଥିଲା। ଘରକୁ ଆସିଲା ପରେ ବି ରାତିସାରା ତାକୁ ନିଦ ହେଲାନି। ବାରମ୍ବାର ତା ଆଖି ସାମ୍ନାରେ ସେ ସୁନ୍ଦରୀ ବୋହୂର ମୁହଁ ଘୂରି ବୁଲୁଥିଲା। ତାକୁ ତାର ମିଠା ସ୍ୱର ଶୁଭୁଥିଲା। ହଠାତ୍ ସେ ସ୍ଥିର କଲା, ନୂଆ ବୋହୂ କହିଥିଲା ଯେ କାଲି ନୂଆ ଚୁଟି ନେଇକି ଆସିବ, ତା ପାଇଁ କାଲି ନୂଆ ଆଉ ବଢ଼ିଆ ବଢ଼ିଆ ଚୁଟି ନେଇଯିବାକୁ ପଡ଼ିବ। ଆଉ ତା ପରଦିନ ସତରେ ସିଏ ବୋହୂ ପାଇଁ ଗୋଟିଏ ସ୍ପେଶାଲ ଚୁଟି ନେଇ ଗାଁକୁ ଆସିଲା। ଚୁଟି ନିଅ ଚୁଟି, ମା, ଭଉଣୀ, ମାଉସୀ, ପିଉସୀ, ଆଈ ସମସ୍ତେ ଚୁଟି ନିଅ ଚୁଟି।
ଓ ଚୁଟି ବାଲା ଭାଇ, ଏ ଚୁଟିଟା ଟିକେ ଦେଖେଇଲ ମତେ।
ନାଇଁ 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 ନାଇଁ, ଏ ଚୁଟିଟା ଦେଖେଇ ପାରିବିନି।
ଆରେ କାହିଁକି ଦେଖେଇ ପାରିବନି ଭାଇ? ଇଏ ମୋର ପସନ୍ଦ ହେଇଛି। ହଉ ଛାଡ଼, ଦି ଗୁଣା ଦାମ ବି ନିଅ।
ହେଁ, ଆରେ 4 ଗୁଣା ଦାମ ଦେଲେ ବି ଦେବିନି। ଏଇଟା ମୁଁ ନୂଆ ବୋହୂଙ୍କ ପାଇଁ ଆଣିଛି। ଏଇ ଦେଖ ଆସିଗଲେ। ଏଇ ନିଅନ୍ତୁ, ଆପଣ କହିଥିଲେ ନା, ତେଣୁ ଖାସ୍ ଆପଣଙ୍କ ପାଇଁ ମୁଁ ଏଇ ଚୁଟିଟା ଆଣିଛି।
ନାଇଁ ନାଇଁ, ଏଇଟା ମୋର ଦରକାର ନାହିଁ, ଏମିତିକା ତ ଅଛି ମୋ ପାଖରେ।
ଆରେ ଏମିତିକା ଅଛି, ଏଇଟା ତ ନାହିଁ ନା। ନିଅନ୍ତୁ ନିଅନ୍ତୁ ନା।
ନାଇଁ ନାଇଁ,
ଆରେ ନିଅନ୍ତୁ ନିଅନ୍ତୁ,
ମୋର ଦରକାର ନାହିଁ।
ଆରେ ବୋହୂ ଦେଖା ନିୟମ ଭାବି ନେଇଯାଆନ୍ତୁ, ନିଅନ୍ତୁ ନା। ଥରେ ୟାକୁ ପିନ୍ଧିଲେ ମତେ ଜମା ଭୁଲି ପାରିବେନି ଆପଣ।
ଏତେ ସୁନ୍ଦର ତ ଲାଗୁନି ଇଏ।
ଆପଣଙ୍କ ସାମ୍ନାରେ କଣ ଆଉ ସୁନ୍ଦର ଦେଖାଯିବ ଯେ। ବୋହୂକୁ ଚୁଟି ଦେଇ ଆସିବା ପରେ ରାତିସାରା ଚୁଟିବାଲାକୁ ନିଦ ହେଲାନି। ସେ ଏମିତି ବସି ରହିଲା ଯେମିତି କାହାକୁ ଅପେକ୍ଷା କରିଛି। ଲାଗୁଛି ବୋହୂ ତ ଏବେ ଚୁଟି ପିନ୍ଧି ନଥିବ।
ୟାଙ୍କୁ ଲମ୍ବା ବାଳ ବହୁତ ପସନ୍ଦ ନା? ଚୁଟି ଲଗେଇ ଦଉଛି। ସକାଳୁ ଉଠିଲେ ଲମ୍ବା ବାଳ ଦେଖିବେ ତ ଆଶ୍ଚର୍ଯ୍ୟ ହେଇଯିବେ। ଏମିତି କଣ ହେଲା? ଏମିତି ଲାଗିଲା ଯେମିତି କିଏ ମତେ ଠେଲିଦେଲା। ଛାଡ଼, ଲାଗୁଛି ମୋର ଭ୍ରମ ଥିଲା। ଇଏ ସକାଳୁ ଦେଖିବେ ତ ମଜା ଆସିଯିବ।
ଆସ, ଆସିଯାଅ, ମୋ ବାହୁରେ ତମେ ହଜିଯାଅ, ଆସ। ଚୁଟିବାଲାର ସ୍ୱର ଶୁଣୁ ଶୁଣୁ ହଠାତ୍ ବୋହୂ ଖଟରୁ ଉଠି ପଡ଼ିଲା ଆଉ ନିଦରେ ଚାଲିଲା ପରି ସେ ଆସ୍ତେ ଆସ୍ତେ ଘରୁ ବାହାରିଗଲା। ସେ ନିଦରେ ଚାଲି ଚାଲି ଗାଁ ବାହାରକୁ ଯାଇ ଗାଁ ବାହାରେ ଥିବା ଚୁଟିବାଲାର ଘରେ ପହଞ୍ଚିଗଲା, ଯେଉଁଠି ଚୁଟିବାଲା ଏବେ ବି ହୋମ କରିବା ପାଇଁ ବସିଥିଲା। ସେ ଆସିବା ଦେଖି କହିଲା, ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଏବେ ତମକୁ ଏଠିକି 4 ଦିନ ଯାଏ ପ୍ରତି ରାତିରେ ଆସିବାକୁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତମେ ସବୁଦିନ ପାଇଁ ମୋର ନ ହେଇଯାଇଛ। ଏବେ ଯାଅ, ଯେମିତି ଆସିଛ ସେମିତି ଚାଲିଯାଅ, କାଲି ପୁଣି ଆସିବ। ଚୁଟିବାଲାର କଥା ଶୁଣି ସିଏ ଉଠିଲା ଆଉ ନିଦରେ ଚାଲି ଚାଲି ପୁଣି ତା ଘରେ ପହଞ୍ଚିଗଲା, ଯେଉଁଠି ଖଟ ଉପରେ ତା ସ୍ୱାମୀ ଶୋଇଥିଲା। ସେ ଚୁପଚାପ ଯାଇ ତା କଡ଼ରେ ଶୋଇପଡ଼ିଲା। ସେତେବେଳେ ତା ସ୍ୱାମୀ ଆଖି ଖୋଲି ପଚାରିଲା, ରିତୁ, କୁଆଡ଼େ ଯାଇଥିଲ?
କୁଆଡ଼େ ନାହିଁ ତ।
ତାହେଲେ ଏବେ କୋଉଠୁ ଆସିଲ?
ସେ ମୁଁ ବାଥରୁମ୍ ଯାଇଥିଲି।
ଏତେ ଡେରି ଯାଏ? ଘଣ୍ଟାଏ ହେଲାଣି ମୁଁ ତମକୁ ଅପେକ୍ଷା କରିଛି। ଆଉ ଇଏ କଣ, ଏତେ ଲମ୍ବା ବାଳ?
ଆରେ, ତମେ ବି ଜାଣିପାରିଲନି ନା? ଏଇଟା ତ ମୋର ନକଲି ଚୁଟି। ଏଇଟା କଣ ଥିଲା?
ତା ସ୍ୱାମୀ ପୂରାପୂରି କନଫ୍ୟୁଜ୍ ହେଇଗଲେ, କିନ୍ତୁ କିଛି କହିଲେନି। ହେଲେ ଯେବେ ସେ ଦେଖିଲେ ଯେ ତା ପରଦିନ ପୁଣି ରିତୁ ଖଟରୁ ଉଠି ଚୁପଚାପ ଚାଲିଗଲା, ଆଉ ଘଣ୍ଟାଏ ପରେ ଫେରିଆସିବା ପରେ ପୁଣି ବାହାନା କଲା, ତାଙ୍କର କିଛି ସନ୍ଦେହ ହେଲା। ଆଉ ଏଥର ସେ ଚୁପଚାପ ତାର ପିଛା କରିବା ପାଇଁ ଚିନ୍ତା କଲେ। ଆଉ ଯେମିତି ସେ ତା ପରଦିନ ଖଟରୁ ଉଠିଲା, ତା ସ୍ୱାମୀ ତାକୁ ପିଛା କରି କରି ଚମକି ପଡ଼ିଲେ। ଆରେ, ଇଏ କାହା ଘରକୁ ଯାଉଛି, ତା ପୁଣି ଏତେ ରାତିରେ? ଆରେ, ଇଏ ତ ଚୁଟିବାଲା। ହେଲେ ରିତୁ ତା ପାଖକୁ ଏତେ ରାତିରେ କାହିଁକି ଆସିଛି, ତା ପୁଣି ଏମିତି ଅନ୍ୟମନସ୍କ ହେଇକି? ଆଉ ତା ପରଦିନ ସିଏ ଜଣେ ପଣ୍ଡିତଙ୍କ ପାଖରେ ପହଞ୍ଚିଲେ। ପଣ୍ଡିତ ତାଙ୍କ କଥା ସବୁ ଶୁଣୁ ଶୁଣୁ କହିଲେ, ଯଜମାନ, ସେ ଚୁଟିବାଲା ତମ ସ୍ତ୍ରୀର ପ୍ରେମିକ ହେଇଯାଇଛି। ସିଏ ତ ହେଇଯାଇଛି, ହେଲେ ମୋ ସ୍ତ୍ରୀ କଣ ସିଏ ବି? ଚୁଟିବାଲା ତମ ସ୍ତ୍ରୀକୁ ଚୁଟି ଦେଇଛି, ସେଥିରେ ସେ ତନ୍ତ୍ର କରିଛି। ରାତି ହେଲେ ସେ ତନ୍ତ୍ରର ପ୍ରଭାବ ପଡୁଛି, ଆଉ ତମ ସ୍ତ୍ରୀ ମନକୁ ମନ ନିଦରେ ଚାଲି ଚାଲି ତା ପାଖରେ ପହଞ୍ଚି ଯାଉଛି। ତମେ ଯେତେ ଅଟକେଇଲେ ବି ତାକୁ ଅଟକେଇ ପାରିବନି ଯଜମାନ। ଏମିତି କୁହନ୍ତୁନି ପଣ୍ଡିତେ, ମତେ ତାକୁ ଅଟକେଇବାକୁ ହବ। କିଛି ତ ଉପାୟ ଥିବ। ଗୋଟାଏ ଉପାୟ ଅଛି ଯଜମାନ। ସେ ଚୁଟିବାଲାର ଆଖିରେ ଆଖି ମିଶେଇ ଯଦି ସେ ଚୁଟିକୁ ତମ ସ୍ତ୍ରୀ କିମ୍ବା ଅନ୍ୟ କେହି ସେଇ ହୋମକୁଣ୍ଡରେ ପକେଇ ଦିଏ, ତେବେ ସେଇଟା ଭସ୍ମ ହଉ ହଉ ତମ ସ୍ତ୍ରୀ ତା ତନ୍ତ୍ରରୁ ମୁକ୍ତ ହେଇଯିବ ଯଜମାନ। କିନ୍ତୁ ତୁମ ସ୍ତ୍ରୀ ତା ତନ୍ତ୍ରରେ ବାନ୍ଧି ହେଇଛି ଯଜମାନ, ତେଣୁ ସିଏ ଏମିତି କରିବନି, ଆଉ ତମକୁ ସିଏ ତା ଆଖିରେ ଆଖି ମିଶେଇ ଚୁଟି ପକେଇବାର ସୁଯୋଗ ଦବନି ଯଜମାନ। ପଣ୍ଡିତଙ୍କ କଥା ଶୁଣି ସ୍ୱାମୀଙ୍କୁ ଟେନସନ ହେବାକୁ ଲାଗିଲା। ରାତିସାରା ତାଙ୍କୁ ନିଦ ହେଲାନି। ନିଜ ପାଖରେ ଶୋଇଥିବା ସ୍ତ୍ରୀକୁ ଦେଖି ସେ ଚିନ୍ତା କଲେ, ତାହେଲେ କଣ ମୋ ରିତୁ କେବେ ବି ସେ ଚୁଟିବାଲା କବଳରୁ ମୁକ୍ତ ହେଇପାରିବନି? ସିଏ କିଛି ସମୟ ଯାଏ ତାକୁ ଚାହିଁ ରହିଲେ। ଠିକ୍ ସେତିକିବେଳେ ରିତୁ ନିଦରୁ ଉଠି ଚାଲିଗଲା। ଆଉ ଏହା ଦେଖି ସେ ଚମକି ପଡ଼ିଲେ। ଏପଟେ ଚୁଟିବାଲା ହୋମକୁଣ୍ଡ ସାମ୍ନାରେ ବସି ସେଥିରେ ହୋମ ଜିନିଷ ପକେଇ ଖୁସିରେ ଖୁସିରେ କହୁଥିଲା, ଆଜି ହୋମର ଚତୁର୍ଥ ଦିନ। ଆଜି ରାତିରେ ହୋମକୁଣ୍ଡ ସାମ୍ନାକୁ ଆସୁ ଆସୁ ରିତୁ ସବୁଦିନ ପାଇଁ ମୋର ହେଇଯିବ। ଆସ ରିତୁ, ଆସ। ଆଜି ରାତିଠୁ ତମେ ସବୁଦିନ ପାଇଁ ମୋର ହେଇଯିବ। ମୋ ଆଖିକୁ ଦେଖ ଆଉ କୁହ ଯେ ତମେ ମୋର, କେବଳ ମୋର। କୁହ ଯେ ତମେ କେବଳ ମୋର।
ମୁଁ କେବଳ ମୋ ସ୍ୱାମୀଙ୍କର।
ତମେ ଇଏ କଣ କଲ? ତମେ? ହଁ, ତୋର ସେ ଚୁଟି ହୋମକୁଣ୍ଡର ନିଆଁରେ ସ୍ୱାହା ହେଇଗଲା। ଏମିତି ହେଇପାରିବନି। ମୁଁ ତନ୍ତ୍ର କଲାବେଳେ ଏକଥା କେବେ ବି ଭାବିନଥିଲି ଯେ ଏମିତି ବି ହେଇପାରେ। ଗୋଟାଏ କଥା ସବୁବେଳେ ମନେ ରଖିବୁ ଚୁଟିବାଲା, ଦୁନିଆରେ ପାପୀମାନେ ନିଜ ପାପ ବଞ୍ଚେଇବା ପାଇଁ ଯେତେ ବି ଉପାୟ କରନ୍ତୁ ନା କାହିଁକି, କିନ୍ତୁ ତାର ଅନ୍ତ ନିଶ୍ଚିତ